ହ୍ୟାଲୋ ୱାଇଟି ଫ୍ୟାମିଲି, ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣର ବହୁତ ସୁନ୍ଦର ଟେଷ୍ଟି ଫୁଲକୋବିର କୋପ୍ତା, ଯେଉଁଟାକି ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗିବ। ମସଲା କ'ଣ ଦେଇଛି ଆଉ କେମିତି ବନେଇଛି, ତରିକା ବନେଇବାର ଆଜି ଦେଖନ୍ତୁ, ଏବେ ହିଁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଯେଉଁଟାକି ତା'ର ଡେମ୍ଫ ଆଉ ସେଇ ଯେଉଁ ଡାଳ ଫାଳ ଥାଏ ତାକୁ କଟିଂ କରିଦେଇଛି ଓ ଖାଲି ଫୁଲଟିକୁ ନେଇଛି। ଏବେ ଆମେ କଢ଼େଇରେ ପାଣି ଦେଇଦେବା 2 ଗ୍ଲାସ୍ ଯେମିତି, ସେଥିରେ ଅଳ୍ପ ଟିକେ ଅଧା ଚାମଚ ଯେମିତି ହଳଦୀ ପକାଇଦେବା। ଏମିତି ଫୁଲକୋବିରେ ଯେଉଁ ପୋକ ଫୋକ ବି ଥାଏ ଭିତରେ, ତା ସହିତ ଉପରେ ବହୁତ ମେଡ଼ିସିନ ଗୁଡ଼ିଏ ସ୍ପ୍ରେ ହୁଏ। ଏ ଗରମ ପାଣି ହଳଦୀ ଦେଇକରି ଆମେ ଧୋଇଦେଲେ ନା, ଆଉ ତା'ର ଯେଉଁ ଔଷଧୀୟ ଅଂଶଟା କମ୍ ହେଇଯିବ ଆଉ କୋବି ବିଲକୁଲ ବି ଗନ୍ଧ ହେବନି। ସେଥିପାଇଁ ଆପଣମାନେ ଯେତେବେଳେ କରୁଛନ୍ତି, ଯେତେବେଳେ ଫୁଲକୁ ଏମିତି ଗରମ ପାଣି ହଳଦୀରେ ପକାଇକି ଟିକେ ତାକୁ ଅଳ୍ପ ଟିକେ ଜଷ୍ଟ ଯେମିତି ଫୁଟି ଆସିବ ପାଣି, ତାକୁ ବାସ୍ ପକାଇଦେବେ। ପକାଇକି 2 ମିନିଟ୍ ଏପଟ ସେପଟ କରି ତାକୁ ବାହାର କରିକି ଆଉ ଥରେ ଥଣ୍ଡା ପାଣିରେ ମୁଁ ଏଠି ଧୋଇ ଦେଇଛି। ଏବେ ପୁଣି ତା ସାଙ୍ଗ ଗୋଟିଏ ଆଳୁ ନେଇଛି। ଏବେ ତାକୁ କ'ଣ କରିବା, ଆମେ ଏମିତି କ୍ରସ୍ କରିଦେବା। କ୍ରସ୍ କରି ସବୁ ଯାକ ଦେଖନ୍ତୁ, ଏମିତି ବହୁତ ଯେଉଁ ଛୋଟ ଦାନା ଅଛି ଯେଉଁ ପଟେ ହେଉ ବା କିମ୍ବା ବଡ଼ ଦାନା ହେଉ, ଏଇପଟରେ ଯଦି କରିଦେବେ, ଦେଖନ୍ତୁ ଆପଣ ସୁନ୍ଦର, କେତେ ସୁନ୍ଦର ଆମର ସବୁ ଏଠି କ୍ରସ୍ ହେଇଯାଉଛି ବା ଏଠି କଦୁକସ ହେଇଯାଉଛି। ତାକୁ ଏବେ ଲାଷ୍ଟ ଯେଉଁ ଡେମ୍ଫଟା ଆମେ ତାକୁ ବାହାର କରିଦେବା। ବହୁତ ଇଜିରେ ଆପଣଙ୍କର ହେଇଯିବ। ଏବେ ଯେଉଁ ଆଳୁଟି ବି ନେଇଥିଲେ, ତାକୁ ବି ଫ୍ରେଣ୍ଡସ୍ ଏଠି ଆମେ ବି ତା ସହିତ କଦୁକସ କରି ମେଳିଦେବା। ଏମିତି ତ ଆପଣ ଫୁଲକୋବି ଆଉ ଆଳୁର ଏମିତି କଟିଂ କରି ତାକୁ ଝୋଳ ବନେଇ ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରିକି ଦେଖିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ ଆଉ ବିନା ପିଆଜ ରସୁଣ ଅଦାରେ। ତାର ପୁଣି ଯେଉଁମାନେ ପିଆଜ ରସୁଣ ନ ପକାଇ କରନ୍ତି, ଏମିତି ମୁଣ୍ଡ ଖରାପ ହେବ, କ'ଣ କେମିତି ଲାଗିବ କ'ଣ ନାହିଁ, ସେମିତି ନାହିଁ ଫ୍ରେଣ୍ଡସ୍। ଏଇ ଭିଡ଼ିଓକୁ ଦେଖନ୍ତୁ, ଏକଦମ ତାର ମସଲା ଗୁଡ଼ିକ କ'ଣ କ'ଣ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ କୋବି ସବୁ କ୍ରସ୍ କଲା ପରେ ତାକୁ ଏହିପରି ଟିକେ ହାଲକା ହାଲକା ଚୁପୁଡ଼ି ଦେବା, ଏକଦମ ବହୁତ ଜୋରସୋର ନାହିଁ, ଅଳ୍ପ ହାଲକା ହାଲକା ଚୁପୁଡ଼ି ଦେବା। ଏବେ ଦେଖନ୍ତୁ, ଆମର ଏତିକି ଜଷ୍ଟ ଟିକେ ଟିକେ ଏଥିରେ ମଇଶ୍ଚରାଇଜ୍ ଯେମିତି ରହିବ। ଏବେ ଏଇକୁ ଦେଇଦେବା ବେସନ। ବେସନ ଏଠି ମୁଁ ଦେଇଦେଇଛି 3 ଚାମଚ। 3 ଚାମଚରୁ ଅଧିକା ଦେବେନି। ଅଧା କେଜି ମନେ କରନ୍ତୁ କୋବି ହେଲେ ଆପଣ 3 ଚାମଚ ବେସନ ଦେବେ। ଅଧିକା ବେସନ ଦେଲେ ସେ ହାର୍ଡ଼ ହେଇଯିବ ଆଉ କମ୍ ବେସନ ଦେଲେ ପୁରା ଖୋଲିଯିବ। ତେଣୁ 3 ଚାମଚ, ଅଧା କେଜିର ଲଗଭଗ ବା ମିଡ଼ିୟମ୍ ସାଇଜ୍ ଗୋଟାକରେ 3 ଚାମଚ ବେସନ ଦେବେ। ଏବେ ଟିକେ କଳା ଲୁଣ ଦେଇଦେବା, ତାପରେ ଟିକେ ଧଳା ଲୁଣ ଦେଇଦେବା। ଧଳା ଯେତିକି କୋପ୍ତା ଅନୁସାରେ, ମାନେ ଯେତିକି ଆମେ କୋପ୍ତା କରିବା, ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ନେବେ। ତାପରେ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଦେଇଦେଇଛି ଜିରା ଲଙ୍କା ଭଜା ବାଲା ଗୁଣ୍ଡ। ଦେଲା ପରେ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଟିକେ ନାକୁ ଜଷ୍ଟ ଅଳ୍ପ ଟିକେ ଚାଟ୍ ମସଲା ସେଥିରେ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ସ୍ଲାଇଟ୍ ଚାଟ୍ ମସଲା ଦେଇଦେବେ। ଆଉ ଏଠି ଏକୁ ଭଲରେ ତା'ର ବାସ୍ନା ବି ବାଲାନ୍ସ ହେବ ଆଉ ଭଲରେ ହଜମ ହେବା ପାଇଁ, କାହିଁକି ଏଇଟା ବହୁତ ଗ୍ୟାସ୍ କରେ ଏଇ ଫୁଲକୋବି, ତ ସେଥିପାଇଁ ଟିକେ ପାନ ମଧୁରୀ ଅଧା ଚାମଚ ଏଠି ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଏଠି ଯେକୌଣସି ମସଲା ଆପଣଙ୍କର ତରକାରୀ ମସଲା ଥିବ, ସେଇ ମସଲାକୁ ଦେଇକରି ଏମିତି ଆମେ ଭଲ ଭାବରେ ଗୋଳେଇ ଦେବା। ଯେମିତିକି ଭଲ ଏମିତି ଚକଟିବେ କି ଯେମିତି ସବୁଥିରେ ଯେଉଁ ବେସନ ଆମେ ପକେଇଛେ ଆଉ ମସଲା, ଲୁଣ ଏସବୁ ଭଲ ଭାବରେ ଯେମିତି ମିଶିଯିବ। ଏବେ ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇଦେବା। ତ ଆପଣଙ୍କର ଯଦି ବଡ଼ ଆଉ ବଲ୍ ବନେଇବାକୁ ଚାହୁଁଛନ୍ତି ହେଲେ ବଡ଼ ବଲ୍ ବି ବନେଇ ପାରିବେ, ନହେଲେ ଏମିତି ଛୋଟ ଛୋଟ ବି ବନେଇ ପାରିବେ। ନା ମୁଁ ଏଠି ଛୋଟ ବନେଇଛି ନା ବଡ଼ ବନେଇଛି, ମିଡ଼ିୟମ୍ ବନେଇ ଯାଇଛି। ଏଇ ସାଇଜ୍ର ଦେଖିକରି ଆପଣମାନେ ବନେଇ ପାରିବେ ବା ୟାଠୁ ବଡ଼ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି କମ୍ ତେଲରେ କରିବାକୁ ଚାହାନ୍ତି ହେଲେ ଛୋଟ ଛୋଟ ବନେଇଦେବେ, ହେଲେ ଛାଣିବାକୁ ସୁବିଧା ହେବ। ଆଉ ଯଦି ବଡ଼ ବନେଇବାକୁ ଚାହାନ୍ତି ହେଲେ ଟିକେ ତେଲ ଅଧିକାରେ ରଖିକରି ଛାଣିଲେ ଭିତର ପର୍ଯ୍ୟନ୍ତ ସିଝିବ।
ଏବେ ଦେଇଦେବା ଏମିତି
ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ଯେମିତି ତେଲ, ବେଶୀ ବିଲକୁଲ ଦେବା ଦରକାର ନାହିଁ। ତାପରେ ଏବେ ପୁରା ଆଞ୍ଚକୁ ସିମ୍ ରଖିବେ। ସିମ୍ ରଖିକି ଏଠି ଆମେ କ'ଣ କରିବା, ଧନିଆ ଗୋଟେ ଚାମଚ ନେଇଯିବା, ଅଧା ଚାମଚ ଏଠି ଜିରା ମୁଁ ଦେଇଦେଇଛି। ତାପରେ ତ ଫ୍ରେଣ୍ଡସ୍, ଗରମ ମସଲାରେ ଆପଣଙ୍କର ଯେତେ, ଯେହେତୁ ଆମେ ପିଆଜ ରସୁଣ ଦେଉନେ, ଆଉ ଏଠି ପାନ ମଧୁରୀ କି ଗୋଟେ ଚାମଚ ଦେଇଦେବେ। ପାନ ମଧୁରୀର ବାସ୍ନାଟା ଏମିତି ବଢ଼ିଆ ବହୁତ ଭଲ ଦେବ, ମାନେ ଆପଣଙ୍କୁ ଏଠି କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଦେବାକୁ ବି ପଡ଼ିବନି। ତାପରେ ତେଜପତ୍ର ଦେଇଦେବା, ଜାଇଫଳ ଖଣ୍ଡେ ଦେଇଦେବା, 2ଟା ଅଳେଇଚ, ଡାଳଚିନି ଆଉ ଲବଙ୍ଗ 2 3ଟା, ଆଉ ଗୋଟେ ବଡ଼ ଅଳେଇଚ, ଏମିତି ଆଉ ଯାହା ଥିବ ଆପଣଙ୍କ ଗୋଲମରିଚ, ଯେତେ ଗରମ ମସଲା ଥିବ ଦେଇଦେବେ। ତା ସହିତ ଦେଖନ୍ତୁ, ଟିକେ ଆମର ଏଇସବୁ ଫ୍ରାଏ ହେଇଗଲାଣି, ଟିକେ ଟିକେ ଲାଲ ହେଇ ଆସିଲା ପରେ ଆମେ କ'ଣ କରିବା, ଟମାଟର ଏଠି କଟିଂ କରି ହେଉ ବା ହାତରେ ଆପଣ ଏହିପରି ଭାଙ୍ଗି କରି ହେଉ, ତାକୁ ଏହିପରି ପକାଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ଭିତରେ ମସଲା ଆଉ ଟମାଟର ଆମର ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଆମେ ପିଆଜ, ରସୁଣ, ଅଦା କିଛି ବି ଦେଇନି ଫ୍ରେଣ୍ଡସ୍। ଏବେ ଖାଲି ସେଇଟା ରହିଲା। ତା ସହିତ ଆମେ ଏଠିରେ ଲୁଣ ଅଳ୍ପ ଟିକେ ଦେଇଦେବା, ଗୋଟେ ପିଞ୍ଚ, ଯେମିତିକି ଟମାଟର ବହୁତ ଜଲ୍ଦି ସିଝିଯିବ। ଏବେ ଫ୍ରେଣ୍ଡସ୍, ଏଥିରେ ଏଇଟା ଆମ ଶୁଖିଲା ଲଙ୍କା ଆଉ ବଡ଼ ଅଳେଇଚ ଏସବୁ ବି ମୁଁ ଆଡ଼୍ କରିନଥିଲି, ତ ସେଥିରେ ଦେଇଦେବି। ଏବେ ଖଣ୍ଡେ ଜାଇତ୍ରୀ ଏଥିରେ ଦେଇଦେଇଛି। ଜାଇତ୍ରୀ ଯେଉଁ ଫୁଲଟା ଥାଏ ନା, ସେଥିରୁ ଆପଣ ଫାଳେ ଦେଇଦେବେ। ଏଠି ଗୋଲମରିଚ 5 6ଟା ଆଉ ଲଙ୍କା 4ଟା ଦେଇଛି ମୁଁ। 4ଟା ଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା, ତାକୁ ଫ୍ରାଏ କରିଦେବା। ଏପଟ ସେପଟ କରି ଫ୍ରାଏ କରିଦେବା। ସେ ସିମ୍ ଆଞ୍ଚରେ ବି ଧୀରେ ଧୀରେ ଏମିତି 2 ମିନିଟ୍ 3 ମିନିଟ୍ ଏମିତି ଭାଜିଲେ ଆପଣଙ୍କର ଭଲ ଭାବରେ ହେଇଯିବ। ଏଠି ଆଉ ଗୋଟେ ବଡ଼ ଅଳେଇଚ ମୁଁ ଭୁଲି ଯାଇଥିଲି, ତ ସେଇଟା ବି ଦେଇଦେଲି। ଫ୍ରେଣ୍ଡ, ସବୁ ଆମର ଗରମ ମସଲା ଯେତିକି ନା ସେତିକି ରହିଲା, ଆଉ ବାକି ଯେଉଁ ମସଲା ଉପରେ ତ ଆଉ କିଛି ନାହିଁ, ସେତିକି ଦିଆହେଉଛି। ଏଇ ମସଲା ଏମିତି ଦେଇକି ବନେଇବେ ପୁରା ସେମ୍, ତ ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କୁ। ଆଉ ବେଶୀ ଝିଞ୍ଝଟ ବି ନାହିଁ, ବହୁତ କମ୍ ମେହନତରେ ପୁରା ଇଜି ତରିକାରେ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ସେଇ ଅନୁସାରେ କରିନେବେ। ଏବେ ଫ୍ରେଣ୍ଡ, ସେଇଥିରେ ଆମେ ଆଉ ଟିକେ ପାଣି ଦେଇକି କଢ଼େଇରେ ଯେଉଁ ମସଲା ଲାଗିଥିଲା ତାକୁ ପ୍ଲେଟ୍କୁ ଥଣ୍ଡା କରିବାକୁ ଦେବା। ଏପଟେ ପୁଣି କଢ଼େଇ ବସେଇ କରି ଆଉ ଟିକେ ତେଲ ଏଠି ଟିକେ ଅଧିକା କରିଦେବେ, ଯେହେତୁ ଆମେ କୋଫ୍ତା ବନାଉଛେ, ଆମକୁ ବଲ୍ ଗୁଡ଼ିକ ଛାଣିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଅଧିକା ତେଲ ଏଠି ଦେଇନେବା। ଯେତିକି କମ୍ରେ ଆପଣ କରିପାରିବେ ଭଲ, ଯଦି ଆପଣ କମ୍ ତେଲ ଖାଉଛନ୍ତି ତ ଆଉ ଅଧିକା ତେଲ ବି ପୁରା ବୁଡ଼େଇକି ଛାଣିଲେ ବି ହେବ। ତେଣୁ ତେଲ ତାତିଗଲା ପରେ ଆମେ ବଲ୍ ଗୁଡ଼ିକ ପକାଇଦେବା ଆଉ କିଛି ସମୟ ଏମିତି ଛାଡ଼ିଦେବା। ଗୋଟେ ସାଇଡ଼୍ ଏମିତି ହେଇଗଲା ପରେ ଦ୍ୱିତୀୟ ସାଇଡ଼୍ ଆମେ ଚେଞ୍ଜ କରିବା। ତା ଭିତରେ ଆମର ମସଲା ଥଣ୍ଡା ହେଇଗଲାଣି, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ଫ୍ରେଣ୍ଡସ୍, ଏମିତି ତ ଧନିଆ ଫନିଆ ନା ପାଉଡ଼ର ଆପଣମାନେ ଦେଇପାରନ୍ତି, କିନ୍ତୁ ପାଉଡ଼ରର ଯେଉଁ ସ୍ମେଲଟା ସେଗୁଡ଼ା ଏତେ ଖାସ୍ ଆସେନି। ଯେହେତୁ ଆପଣ ଗୋଟା ମସଲା ସାଙ୍ଗେ ସାଙ୍ଗେ ବାଟିକି କରିବେ, ତାର ଯେଉଁ ଟେଷ୍ଟ, ତାର ଟେଷ୍ଟ ଏତେ ଆସେନି ଗୁଣ୍ଡ ମସଲାରେ। ତେଣୁ ମୁଁ ବହୁତ ସବୁବେଳେ ଆପଣମାନେ ଦେଖୁଥିବେ, ମୁଁ ଗୋଟା ମସଲା ବେଶୀ ୟୁଜ୍ କରେ କି ଯେଉଁଟାକି ଫ୍ରେଶ୍ ବେଶୀ ପୁରା ବଢ଼ିଆ ବାସ୍ନା ହେବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା, ଦେଖନ୍ତୁ, ଯେଉଁ ଆମର ବଲ୍ ଗୁଡ଼ିକ ଲାଲ ଲାଲ ହେଇଗଲାଣି, ତାକୁ ଏମିତି ବାଛି ବାଛିକିରି ବାହାର କରିଦେବା। ଦେଖନ୍ତୁ, ପୁରା ଯଦି ତେଲ ବେଶୀରେ ଛାଣିବେ, ଆପଣଙ୍କର ପୁରା ଚାରିଆଡ଼େ ଲାଲ ହେଇକିରି ଆସିବ। ଟିକେ କମ୍ ତେଲରେ ଦେଇଥିଲି ମୁଁ, ତ ସେଥିପାଇଁ ଆମର ଟିକେ ଟିକେ ଏମିତି ମାନେ ହଳଦିଆ ହଳଦିଆ ଟାଇପ୍ର ଟିକେ ଦେଖାଯାଉଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆପଣ ପୁରା ରେଡ଼୍ କରିକି ଛାଣିବାକୁ ଚାହିଁଲେ ବି ଛାଣିପାରିବେ। ଏବେ ସେଇ ଯେଉଁ ତେଲ ରହିଲା, ସେଇ ତେଲରେ ଆମେ ଯେଉଁ ମସଲା ବାଟିକି ଆଣିଥିଲେ, ସେଇ ମସଲାକୁ ଆମେ ଦେଇଦେବା। ସବୁ ଯାକ ଢାଳିଦେବେ। ଏଠିରେ ଆମର ଟମାଟର ଫମାଟର ଦିଆହେଇଛି ଆଉ ଗ୍ରାଇଣ୍ଡର ବାଟି ଧୋଇକରି ଅଳ୍ପ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକରି ତାକୁ ଆଞ୍ଚ ବେଶୀ ସିମ୍ କରିଦେବେ ଆଉ ଟିକେ ହଳଦୀ ଅଧା ଚାମଚ ଏଠିରେ ଦେଇଦେବା। ହଳଦୀ ଅଧା ଚାମଚ ଦେଲା ପରେ ତାକୁ ଲଗାତାର ଏମିତି ମସଲାକୁ ଭାଜିବା। ଅଲରେଡ଼ି ତ ଆମର ମସଲା ଭଜା ହେଇଯାଇଛି, ସେଥିରେ ଆଉ ବେଶୀ ସମୟ ଭାଜିବାକୁ ପଡ଼ିବନି। ତେଣୁ ଆପଣ ଡାଇରେକ୍ଟ ଏମିତି 7-8 ମିନିଟ୍ ଆଉ ବିଲକୁଲ ଆପଣଙ୍କୁ ଟାଇମ୍ ଲାଗିବନି। ଟୋଟାଲି ଆପଣଙ୍କୁ 15 ମିନିଟ୍ ଭିତରେ ତରକାରୀ ସବୁ ରେଡ଼ି ହେଇଯିବ। ଜିନିଷ ଆପଣଙ୍କ ପାଖରେ ଯୋଗାଡ଼ ଥିବା ଦରକାର ଆଉ ସାଙ୍ଗେ ସାଙ୍ଗେ ଆପଣମାନେ କଢ଼େଇ ବସେଇ କରି ଗୋଟେ ଗୋଟେ ଯେମିତି ୱାନ୍ ବାଇ ୱାନ୍ କରି କରି ସବୁ କାମ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପ୍ରାୟ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ଯେକୌଣସି ସବଜି ମସଲା ଆପଣଙ୍କୁ ପସନ୍ଦ ଅଛି, ସେଇଟାକୁ ଟିକେ ନାକୁ ଆଉ ଦେଇଦେବେ। ଆଉ ଗରମ ମସଲା ତ ଅଲରେଡ଼ି ସବୁ ଆମର ଗୋଟା ମସଲା ଦିଆ ହେଇଥିଲା, ତ ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଏମିତି ସାହି ପଡ଼ିଶା ପାଖକୁ ବି ଆପଣଙ୍କର ସ୍ମେଲ୍ ଚାଲିଯିବ। ଏବେ ମସଲାରେ ଆମେ ଆଉ ଟିକେ ଲୁଣ ଦେଇଦେବା ଆଉ 3ରୁ 4 ମିନିଟ୍ ଆପଣଙ୍କୁ କଷିବାକୁ ପଡ଼ିବ, ବେଶୀ କଷିବାକୁ ପଡ଼ିବନି, କାହିଁକି ଆମର ମସଲାଟା ଭଜା ଅଛି ଅଲରେଡ଼ି। ଏବେ ଦେଇଦେବା ଏଥିରେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ପାଣି ଆପଣଙ୍କର ଦରକାର ଥିବ। ଆମର ତ 2 ଜଣ ଲାଗି ମୁଁ ବନେଇଛି, ତ ସେଇ ହିସାବରେ ମୁଁ ମୋର ପାଣି ଦେଇଛି। ଆଉ ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନେଇଥାନ୍ତେ, ଆଉ ଅଧିକା ଦେଇପାରନ୍ତି। ଏବେ କ'ଣ କରିବା, ତାକୁ ଲିଡ଼୍ ବନ୍ଦ କରି କରି 2ରୁ 3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭିତର ମୁଁ ଦେଖାଉଛି କେତେ ସୁନ୍ଦର ନରମ ହେଇଛି, ପୁରା ମାନେ ହାଲକା ଅଛି। ତ ଭିତର ପର୍ଯ୍ୟନ୍ତ ଆମର ଏମିତି ମିଡ଼ିୟମ୍ ସାଇଜ୍ର କଲେ ନା, ଭିତର ପର୍ଯ୍ୟନ୍ତ ଭଲରେ ଝୋଳ ଆଉ ମସଲାର ଯେଉଁ ସ୍ମେଲଟା ଭଲ ଭାବରେ ତା ଭିତରେ ସୋକ୍ କରିବ, ହେଲେ ଆହୁରି ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ଏଥିରେ ପକାଇଦେବା। କଲର୍ ବହୁତ ଡାର୍କ ହେଇଯାଇଛି, ତ ଫ୍ରେଣ୍ଡ, ସେଥିପାଇଁ ଆମେ କ'ଣ କରିବା, ତାକୁ 2ରୁ 3 ମିନିଟ୍ ଆଉ ଢାଙ୍କି କରି ସିଝେଇ ନେବା। ଏଠି ଟିକେ ଆଞ୍ଚକୁ ମିଡ଼ିୟମ୍ କରିଦେବେ।
ତାପରେ ଏଠି ଗୋଟେ ଚାମଚ ମୁଁ ନେଇଯାଇଛି ବେସନ। ବେସନ ଏମିତି ଦେଲେ ଆପଣ କହିବେ କି ବେସନ ବେସନ ଲାଗିବ, ବିଲକୁଲ ବି ଲାଗିବନି। କାହିଁକି ନା ଏଠି ଆମେ ଏତେ ପୁରା ତେଜ ବାଲା ସବୁ ଗରମ ମସଲା ଦେଇଛେ, ହେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ମୁଁ କଲର୍ ବି ବାଲାନ୍ସ ହେଇଯିବ। ଦେଖନ୍ତୁ, ମୁଁ ବେସନଟା ଦେଇଲା ପରେ ଆମର କଲର୍ଟା କେତେ ବଢ଼ିଆ ଆସୁଛି। ଆଉ ଟିକିଏ ମୁଁ 2 ମିନିଟ୍ ଫୁଟେଇ ଦେବି ତାକୁ, ହେଲେ ଆମର ବହୁତ ସୁନ୍ଦର କଲର୍ର ତରକାରୀରେ ଆସିଯିବ। ଯେହେତୁ ଆମେ ଭଜା ମସଲା ୟୁଜ୍ କରିଥିଲେ, ସେଥିପାଇଁ ତରକାରୀ ବହୁତ ଡାର୍କ ହେଇଯାଇଥିଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଠି ଆପଣଙ୍କୁ ଧନିଆ ପତ୍ର କିଛି ଦେବାକୁ ପଡ଼ିବନି, ଯେହେତୁ ଆମେ ଏଠି ଦେଇଦେଇଛେ ପାନମଧୁରୀ। ପାନମଧୁରୀର ସ୍ମେଲ୍ ସବୁଥିରେ ଆସିଯିବ। ଆପଣଙ୍କର ଏମିତି ଯେଉଁ ମସଲାରେ ବାଟିଥିଲେ ପାନମଧୁରୀ ନା, ଆପଣଙ୍କୁ ଧନିଆ ପତ୍ରର କମି ବି ବିଲକୁଲ ମେହସୁସ ହେବନି ନା। ପିଆଜ ରସୁଣ ବିନା ଆପଣ ଏ ତରକାରୀ ବନେଇଛନ୍ତି ବୋଲି ବି ବିଲକୁଲ ବି ଜାଣିପାରିବେନି କେହି ବି ଖାଇବେ ହେଲେ। ତ ଫ୍ରେଣ୍ଡସ୍, ଏଇ ତରିକାରେ ଥରେ ନିଶ୍ଚୟ ବନେଇ ଦେଖନ୍ତୁ ଆଉ କେମିତି ଲାଗିବ ନିଶ୍ଚିତ ମୋ ସହିତ ସେୟାର କରିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଅନ୍ୟମାନଙ୍କୁ ସେୟାର କରିଦେବେ। Thank.